କେନ୍ଦୁଢିପିରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ସେଠି ସମସ୍ତ ବ୍ୟବସ୍ଥା ହୋଇଛି। ଜିଲ୍ଲା ପ୍ରଶାସନର ଏକ ଟିମ୍ ପହଞ୍ଚି ସେଠି ବ୍ୟବସ୍ଥା କରିଛନ୍ତି। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଶ୍ମଶାନ ଘାଟରେ ଲାଇଟ୍ ସାଙ୍ଗକୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସେପଟେ ବୀର ପୁଅକୁ ହରାଇ ଜନ୍ମମାଟି କେନ୍ଦୁଢିପିର ସମସ୍ତେ ଲୁହରେ, ସମସ୍ତଙ୍କ ଆଖିରେ ଲୁହ। ଆଲୋକ ପ୍ରଧାନ ସହଯୋଗୀ ଆମ ପ୍ରତିନିଧି ରହିଛନ୍ତି କେନ୍ଦୁଢିପରେ। ତାଙ୍କ ଜନ୍ମ ମାଟିରେ କ'ଣ ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା ଏବଂ କିଭଳି ଭାବେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷ ବିଦାୟ ଜଣାଯିବ, ଶେଷକୃତ୍ୟ ସମ୍ପନ୍ନ ହେବ, ସେ ସମ୍ପର୍କରେ ଅଧିକ ସୂଚନା ସହିତ ଆଲୋକ, କ'ଣ ବର୍ତ୍ତମାନର ବ୍ୟବସ୍ଥା?
ଦେଖନ୍ତୁ, ଶହୀଦ ସରୋଜ ଦାସଙ୍କୁ ଶେଷକୃତ୍ୟ ଏବଂ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରିବା ପାଇଁ କେନ୍ଦୁଢିପ ଗାଁରେ ପୁରା ଶୋକର ପରିବେଶ ଏବଂ ଗୋଟିଏ ଦେଖିବା ଦୁଃଖମୟ ଭରା ପରିବେଶ, କାହିଁକିନା ବୀର ଶହୀଦ ସରୋଜ ଦାସକୁ ଆଉ ପାଇବେନି ଗାଁବାସୀ। କାହିଁକିନା ସରୋଜ ଯେଭଳି ଭାବେ ପିଲାଟି ଦିନରୁ ଯେଭଳି ସେନା ପ୍ରତି ତାଙ୍କର ଆଗ୍ରହ ଥିଲା ଏବଂ ଚାକିରି କରିବା ପାଇଁ ଯେଭଳି ଫିଜିକାଲ ଫିଟନେସ୍ କରୁଥିଲେ ଏବଂ ଖେଳ ପ୍ରତି ମଧ୍ୟ ତାଙ୍କର ବେଶ ରୁଚି ଥିଲା, ପ୍ରଥମ ଆଟେମ୍ପ୍ଟରେ ହିଁ ସେ ସେନାବାହିନୀରେ ନିଯୁକ୍ତି ପାଇଁ ସୁଯୋଗ ପାଇଥିଲେ। ଏବଂ ଦେଖିପାରୁଥିବେ ଯେଉଁ କେନ୍ଦୁଢିପ ଗାଁ ଶହୀଦ ସରୋଜ କୁମାର ଦାସଙ୍କ ପୈତୃକ ବାସଭବନର ଦୃଶ୍ୟ। ଆଉ କିଛି ସମୟ ପରେ ତାଙ୍କ ପାର୍ଥିବ ମର ଶରୀର ଏହି କେନ୍ଦୁଢିପ ଗାଁରେ ପହଞ୍ଚିବ ଏବଂ ଗୋଟିଏ ଶୋକାକୁଳ ପରିବେଶ, ଯେଉଁଠି ଦେଖିବେ ଲୋକ ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ କରିବା ପାଇଁ, ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ଅନେଇ ବସିଛନ୍ତି। ଏବଂ ଗାଁର ଏ ମୁଣ୍ଡରୁ ଦେଖିବା ସେ ମୁଣ୍ଡକୁ, ଗାଁର ପୈତୃକ ବାସଭବନଠୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ, ଶ୍ମଶାନ ପର୍ଯ୍ୟନ୍ତ ପୁରା ଲୋକାରଣ୍ୟ ହୋଇଯାଇଛନ୍ତି। ଏବଂ ତାଙ୍କ ଘରର ଦୃଶ୍ୟ ଦେଖାଇବା, ପୋଲିସ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ପୋଲିସ ମଧ୍ୟ ରହିଛନ୍ତି। ଏବଂ ତାଙ୍କର କିଭଳି ଭାବେ ଯେଉଁ ରହିଛି ସରୋଜ କୁମାର ଦାସଙ୍କର ଆଜି ଶେଷକୃତ୍ୟ କରାଯିବ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, କଥା ସେନାବାହିନୀ କଥା କୁହନ୍ତୁ, ତାଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତାଙ୍କର ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛେ, ଇଏ ହେଉଛି ତାଙ୍କର ପୈତୃକ ବାସଭବନର ଦୃଶ୍ୟ। ଏବଂ ଯେଉଁ ରହିଛି ଅମର ରହେ ଅମର ରହେ କେନ୍ଦୁଢିପ ଗାଁର ବୀର ଶହୀଦ ଯବାନ ସରୋଜ କୁମାର ଦାସ ଅମର ରହେ ନାରାରେ ପ୍ରକମ୍ପିତ ହେଉଛି। ଏବଂ ତାଙ୍କର ଯେଉଁ ରହିଥିଲା ଖେଳ ପଡ଼ିଆ କଥା କୁହନ୍ତୁ, ତାଙ୍କର କ୍ଲବ କଥା କୁହନ୍ତୁ, ଯେଉଁ ସାଙ୍ଗସାଥିମାନେ ରହିଥିଲେ ତାଙ୍କୁ ମଧ୍ୟ ତାଙ୍କର ମରଶରୀରକୁ ପାଛୋଟି ଆଣିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଜିଲ୍ଲାପାଳ ପାଖରୁ ସ୍ୱତନ୍ତ୍ର ଭାବରେ ମରଶରୀରକୁ ପାଛୋଟି ଅଣାଯିବ। ଇଏ ହେଉଛି ତାଙ୍କ ବାସଭବନର ଦୃଶ୍ୟ। ଏବଂ ଗୋଟିଏ ପଟେ ବୀର ପୁଅକୁ ଝୁରି ଝୁରି, ବୀର ପୁଅକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛି ବାପା। ଆଉ ଯେତେବେଳେ ସେ ସେନାବାହିନୀରେ ଚାକିରିର 2000 ମସିହାରେ ଜଏନ୍ କରିଥିଲେ, 2012 ମସିହାରେ, ସେତେବେଳେ ମଧ୍ୟ ବାପା କହୁଥିଲେ ତାଙ୍କ ପରିବାରର ମଧ୍ୟ, ତାଙ୍କର ଦେଖିବା ବଂଶର ମଧ୍ୟ ଅନେକ ବ୍ୟକ୍ତି ମଧ୍ୟ ସେନାବାହିନୀରେ ସେ ବର୍ତ୍ତମାନ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଆଉ ତାଙ୍କୁ ମଧ୍ୟ ସେଇଠି ପ୍ରେରଣା ମିଳିଥିଲା ଯେ ସେନାବାହିନୀରେ ମୁଁ କାମ କରିବି, ଦେଶ ପାଇଁ କାମ କରିବି, ଦେଶ ମାତୃକା ପାଇଁ ମୁଁ କାମ କରିବି। ଏବଂ ଆଉ କିଛି ସମୟର ମୁହୂର୍ତ୍ତ ଅପେକ୍ଷା, ଶହୀଦ ସରୋଜ କୁମାର ଦାସଙ୍କ ପାର୍ଥିବ ଶରୀର ଯେଉଁ ଜନ୍ମ ଭିଟାମାଟି ରହିଛି କେନ୍ଦୁଢିପ ଗାଁରେ, ଆଉ କିଛି ସମୟ ପରେ ପହଞ୍ଚିବ। ଏବଂ ସ୍ୱତନ୍ତ୍ର ଭାବରେ ଦେଖିପାରୁଥିବେ ଯେଭଳି ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ରାଜ୍ୟପାଳ କଥା କୁହନ୍ତୁ, ଅନ୍ୟ ବିଶିଷ୍ଟ ବଦାନ୍ୟ ବ୍ୟକ୍ତିଙ୍କ କଥା କୁହନ୍ତୁ, ଯେଭଳି ତାଙ୍କର ଶେଷ ଦର୍ଶନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଢେଙ୍କାନାଳରେ ମଧ୍ୟ ତାଙ୍କର ଶେଷ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏବଂ ଆଜି ଆଉ କିଛି ସମୟ ମାତ୍ର କିଛି ସମୟ ପରେ ଆଉ କେନ୍ଦୁଢିପ ଗାଁ ଯେଉଁ ରହିଛି ସରୋଜ କୁମାର ଦାସଙ୍କ ପୈତୃକ ବାସଭବନ, ସେଠାରେ ମଧ୍ୟ ପହଞ୍ଚିବ। ବୀର ମାଟି ଏବଂ ବୀର ଏଇ ଢେଙ୍କାନାଳ ମାଟି ହେଉଛି ବୀର ମାଟି, ଯେଉଁଠିକି ବାଜି ରାଉତ କଥା କୁହନ୍ତୁ, ଯେ ଅଳ୍ପ ବୟସ ମଧ୍ୟ ସେ ତାଙ୍କର ତ୍ୟାଗ ଥିଲା। ଏବଂ ଆଜି ସରୋଜ ଦାସଙ୍କ କଥା ଯଦି କହିବା, ସେ ମଧ୍ୟ ଯଦି ଦେଖିବା ତାଙ୍କର ଉଦାହରଣ ଦେଖିବା, ତାହେଲେ ନିଜକୁ କିଭଳି ଭାବେ ଶାରୀରିକ ଦୃଷ୍ଟିରୁ ଫିଜିକାଲ ଫିଟନେସ୍ କରିବା, କ୍ରୀଡ଼ାରେ ରୁଚି ରଖୁଥିଲେ ଏବଂ ଅଳ୍ପ ବୟସରେ ଏବଂ ପ୍ରଥମ ଆଟେମ୍ପ୍ଟରେ ହିଁ ସେ ସେନାବାହିନୀରେ ନିଯୁକ୍ତି ପାଇବା ପାଇଁ ସୁଯୋଗ ପାଇଥିଲେ। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁ ଗାଁ ଲୋକ ଅଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ଲୋକ ମଧ୍ୟ ଅଛନ୍ତି। ଅଛି ଦେଖିବା, ସରୋଜ ତ ଆଜି ନାହିଁ ଆମ ଗହଣରେ, କିନ୍ତୁ ସାରା ଦେଶ ସାରା ରାଜ୍ୟ ସମସ୍ତେ ତାଙ୍କୁ ଝୁରି ବୁଲୁଛନ୍ତି। ସରୋଜ ଅମର ରହେ ସମସ୍ତେ ନାରାରେ।
ଦେଖନ୍ତୁ, ଆମର ସିକିମରେ ଯେଉଁ ବନ୍ୟା ହେଲା, ସେଥିରେ ଆମର ଯବାନମାନଙ୍କ ଗାଡ଼ି ସେଥିରେ ଭାସିଗଲେ। ସେଥିରୁ ଆମ ଓଡ଼ିଶାରୁ, ଆମ ଢେଙ୍କାନାଳ ଜିଲ୍ଲାରୁ, ଆମର ଦିଘି ପଞ୍ଚାୟତରୁ ଆମର ସରୋଜ ଭାଇ ସେଥିରେ ଶହୀଦ ହୋଇଯାଇଛନ୍ତି। ଆଉ ଆମେ ବର୍ତ୍ତମାନ ଆସି ତାଙ୍କ ଘରେ ଉପସ୍ଥିତ ଅଛୁ। ଆଉ ସେ ତ ଖାଲି ମାନେ ପୁରା ଭାରତ ପାଇଁ ସେ ଭାରତ ପୁଅ, ବୀର ଯବାନ, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ସେ ଖାଲି ତାଙ୍କ ବାପା ମା ତାଙ୍କ ପୁଅ ହରେଇ ନାହାନ୍ତି।
ନିଶ୍ଚୟ ଭାବରେ ସରୋଜଙ୍କ ସମୟରେ ଯିଏ ବି ପଦେ କଥା ତାଙ୍କ ଅଙ୍ଗେ ନିଭା କଥା କହୁଛନ୍ତି କିମ୍ବା ତାଙ୍କ ସହିତ ପୁରୁଣା ଅନୁଭୂତି ରହିଛି, ତାକୁ ମନେ ପକାଇଲା ବେଳକୁ ଆଖିରୁ ଦୁଇ ଧାର ଲୁହ ଗଦଗଦ ହୋଇ ବାହାରି ପଡ଼ୁଛି। ଶହୀଦକୁ ମନେ ପକାଇବା, ଶହୀଦ ଜଣେ ବୀର ଶହୀଦଙ୍କ ପାଇଁ ଆଜି ଏଇ ଗାଁ ଗର୍ବିତ। ଏଇ ଗାଁ ଆଜି ଜଣେ ଦେଶମାତୃକାର ସେବା କରିଥିବା ଜଣେ ବୀର ଯବାନଙ୍କର ଆଜି ନେଇ ଆଜି ମଧ୍ୟ ସମସ୍ତେ ଗର୍ବିତ ଅଛ, କାହିଁକିନା ବୀରମାତୃକର ଏବଂ ଏଇ ସରୋଜ ଦାସଙ୍କ ଶେଷ ଯେଉଁ ରହିଛି ପାର୍ଥିବ ଶରୀର ଆଉ ମାତ୍ର କିଛି ସମୟ ପରେ ଗାଁରେ ପହଞ୍ଚିବ। ଗୋଟିଏ ଭାବମୟ ଗୋଟିଏ।
ବିଲକୁଲ ସମସ୍ତେ ଅପେକ୍ଷା କରିଛନ୍ତି।